ବଙ୍ଗ ଉତ୍କଳ ସମ୍ମାନରେ ସମ୍ମାନିତ ହୋଇଛନ୍ତି ପ୍ରଦୀପ କୁମାର ମହାପାତ୍ର। ତେବେ ପଶ୍ଚିମବଙ୍ଗରେ ଓଡ଼ିଆ ସଂସ୍କୃତିକୁ ଅଧିକ ଲୋକାଭିମୁଖୀ କରିବାରେ ପ୍ରଦୀପ କୁମାର ମହାପାତ୍ରଙ୍କ ଭୂମିକା ଅନେକ ରହିଛି। ଓଡ଼ିଆ ସଂଗଠନ ପକ୍ଷରୁ ମର୍ଯ୍ୟାଦାପୂର୍ଣ୍ଣ ବଙ୍ଗ ଉତ୍କଳ ସମ୍ମାନରେ ମାନପତ୍ର, ଉପଢୌକନ, ସ୍ମାରଣୀ ପ୍ରଦାନ କରି ପ୍ରଦୀପ କୁମାର ମହାପାତ୍ରଙ୍କୁ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ପଶ୍ଚିମବଙ୍ଗର ପୂର୍ବତନ ଡିଜିପି ଦୁର୍ଗାପ୍ରସାଦ ତାରିଣିଆ, ତଥ୍ୟ ପ୍ରଯୁକ୍ତି ବିଶେଷଜ୍ଞ ଋଷିକେଶ ସ୍ୱାଇଁ, ସେହିଭଳି ପ୍ରଶାସକ ପୁଲକେଶ ଚକ୍ରବର୍ତ୍ତୀ, ଆଇନଜୀବୀ ନେହା ସ୍ୱାଇଁ, ସମାଜସେବୀ ଦାମୋଦର ଲେଙ୍କା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ଏଇଟା ହେଉଛି ଓଡ଼ିଆ ପ୍ରୀତି, ଓଡ଼ିଶା ପ୍ରୀତି କୁହାଯିବ। ପଶ୍ଚିମବଙ୍ଗରେ ଏଇ ପଶ୍ଚିମବଙ୍ଗ ଓଡ଼ିଶାର ସମନ୍ୱୟ ବହୁ ଆବାହମାନ କାଳରୁ ଇତିହାସରେ ଅଛି। ଏବେ ସେଟା ଆହୁରି ଚାଲିବ। ପ୍ରଦୀପ ଭୁବନେଶ୍ୱର ହେଲେ ବି ତାକୁ ଆହୁରି କଲିକତା ଆସିକି ଆହୁରି ତାକୁ ସମନ୍ୱୟ କରିବେ। ଆଗରୁ କରିଯାଇଥିଲେ 25 ବର୍ଷ ଧରି। ଏବେ ସେଟା ଆହୁରି ତାଙ୍କର ଆହୁରି ଭଲ କରି ସେଗୁଡ଼ା ଆହୁରି କରିବେ ଓଡ଼ିଶାରେ ରହିକି। ଧନ୍ୟବାଦ କଳିଙ୍ଗ ଟିଭି, ଅନ୍ୟମାନଙ୍କୁ ବି, ସେମାନେ ଏଇଭଳିଆ ଗୋଟେ ଆମନ୍ତ୍ରଣ ସମସ୍ତଙ୍କୁ କରିଛନ୍ତି ସମ୍ବର୍ଦ୍ଧନା ଦେଇକି ଓଡ଼ିଶା ବେଙ୍ଗଲର ସମନ୍ୱୟ ପାଇଁ।
କଳିଙ୍ଗ ଟିଭି ତରଫରୁ ଆଉ ସାର୍ ଅଚ୍ୟୁତ ସାମନ୍ତଙ୍କ ତରଫରୁ ମୋତେ ଯେଉଁ ଆଜି ସମ୍ବର୍ଦ୍ଧନା ଦିଆହେଇଛି ଉତ୍କଳ ବଙ୍ଗ ସଙ୍ଗୀତ ରତ୍ନ ସମ୍ମାନରେ, ମୁଁ ବେଳେବେଳେ ଭାବେ ମୁଁ ସତରେ ମୁଁ ତାର ହକଦାର କି ନୁହଁ, କିନ୍ତୁ ଯାହା ବି ହେଉ, ଯେଉଁ ଭରସା, ଯେଉଁ ଆଶା ନେଇକି ମୋତେ ଦେଇଛନ୍ତି, ତା ପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ପ୍ରମୋଦ ଭାଇଙ୍କୁ ଆଉ କଳିଙ୍ଗ ଟିଭି ତାଙ୍କର ସମସ୍ତ ଅର୍ଗାନାଇଜର୍ସମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ଏଭଳିଆ ଗୋଟେ ସମ୍ମାନ ମୋତେ କରିଛନ୍ତି। ମୁଁ ମୋର ଛୋଟ ପ୍ରୟାସ ଗୋଟେ କରିଆସିଛି ସବୁବେଳେ, ଯେତେବେଳେ ଯେହେତୁ ମୋର ସେ ସଙ୍ଗୀତ ଆଉ କଳାକୃତି ପ୍ରତି ମୁଁ ସବୁବେଳେ ଟିକେ ମୋର ଅନ୍ୟ ପ୍ରକାର ଗୋଟେ ଆଫେକ୍ସନ୍ ଥାଏ। ସବୁବେଳେ ଚେଷ୍ଟା କରେ ମୁଁ ଯାହାର ସୁପ୍ତ ପ୍ରତିଭା ଅଛି ତାଙ୍କୁ ଟିକେ ବାହାର ଆଣିବା ପାଇଁ।
ପ୍ରଦୀପ ଭାଇଙ୍କର ସଙ୍ଗୀତ ପ୍ରତି ବହୁତ ଅବଦାନ ରହିଛି ଏବଂ ଓଡ଼ିଶାର ବିଭିନ୍ନ ଅନୁଷ୍ଠାନ ପ୍ରତି ତାଙ୍କର ଯେଉଁ ଅବଦାନ, ଓଡ଼ିଆ ଓଡ଼ିଆମାନଙ୍କୁ ଯୋଡ଼ିକି ଯେଉଁ ଏକା ସ୍ରୋତରେ ପ୍ରବାହିତ କରିବାର ତାଙ୍କର ଯେଉଁ ପ୍ରୟାସ, ସମସ୍ତ ଓଡ଼ିଆମାନଙ୍କୁ ତାହା ଅବିସ୍ମରଣ କରି ରଖିବ। ସେ କର୍ମସୂତ୍ରରେ ବହୁଦିନ ଏଠି କଲିକତାରେ ରହିଥିଲେ। ଆଜି ସେ ଜନ୍ମଭୂମିକି ଯାଉଛନ୍ତି। ଓଡ଼ିଶାରେ ବି ବହୁତ କାମ ସେମାନେ କରିଛନ୍ତି ଏବଂ କରିବେ ମଧ୍ୟ। ଆମେ ପ୍ରତ୍ୟେକ ଓଡ଼ିଆ ତାଙ୍କ କତିରୁ ଆଶା କରୁଛୁ, ସେ ଆମର ଅଭିଭାବକ ହେଇକି ଆମ ବିଭିନ୍ନ ଅନୁଷ୍ଠାନକୁ ସେମିତି ପରିଚାଳନା କରନ୍ତୁ।
ସଙ୍ଗୀତ ରତ୍ନ ଯେଉଁ ପୁରସ୍କାର ଦେଇଛନ୍ତି ପ୍ରଦୀପ ମହାପାତ୍ର, ସେ ପ୍ରକୃତିରେ ତାର ହକଦାର। ଏଇଥିପାଇଁ ନା ସେ ସଙ୍ଗୀତକୁ ବି ମାଧ୍ୟମ କରିଛନ୍ତି ଆମ ସମସ୍ତଙ୍କୁ ଯୋଡ଼ିବା ପାଇଁ। ଆମ ସଂସ୍କୃତି, ଆମ ଦୁଇ କମ୍ୟୁନିଟି ବା ବଙ୍ଗୀୟ ବା ଉତ୍କଳ କମ୍ୟୁନିଟିକୁ ଯୋଡ଼ିବାକୁ, ଏକା ସାଙ୍ଗେ ଏକା ଧାରାରେ ନେବା ପାଇଁ ସେ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ଆକ୍ଚୁଆଲି ସେ ଆୱାର୍ଡ଼ ସେ ଆକ୍ଚୁଆଲି ହକଦାର।
ପ୍ରଦୀପ ସାର୍କୁ ଆଜି ଏ ଆୱାର୍ଡ଼ଟା ମିଳୁଛି, ଲାଇକ୍ ଆମେ ସମସ୍ତେ ବହୁତ ଖୁସି ଅଛୁ ଏଇ ଡିସିସନରେ କି ସାର୍କୁ ଆଜି ଏ ଆୱାର୍ଡ଼ ମିଳୁଛି, and sir is a great socialist and younger generations ପାଇଁ he is very influential on us. ମାନେ ଆମମାନଙ୍କୁ ପ୍ରେରିତ କରିଛନ୍ତି ତାଙ୍କ ସୋସିଆଲ ୱାର୍କ, ତାଙ୍କର ଯେଉଁ କନସିଷ୍ଟେନ୍ସି ଅଛି ୱାର୍କକୁ ନେଇକି, ଲୋକଙ୍କୁ ହେଲ୍ପ କରିବା ପାଇଁ, ଲୋକଙ୍କୁ ଇନଫ୍ଲୁଏନ୍ସ କରିବା ପାଇଁ। I think he is great and he literally deserves the